ଟିକେ ଦେଖିନିଅନ୍ତୁ, ଯୋଉଟା କି ଲାଇଟ୍ ଲାଇଟ୍ ଦେଖାଯାଉଛି ସେଥିରେ ସନଲାଇଟ୍ ପଡ଼ିଛି, ଯୋଉଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ସେଥିରେ ସନଲାଇଟ୍ ପଡ଼ିନାହିଁ। ଉଫ୍, କି ଇଂଲିଶ ମୁଁ କହୁଛି। ସକାଳୁ ସକାଳୁ ଯେମିତି ମୁଁ ରୋଷେଇ ଘର ଖୋଲି ଦେଇଛି, ଦେଖିଲାକୁ ପାଣି ଭିତରେ ଏତିକି ବଡ଼ ମୂଷା ଦେଖିବା ଆସ। ହଁ, ଢାଙ୍କୁଣୀ ତ ଖୋଲା ଥିଲା, ଦେଖୁନ ଭାଇ।
ୱାଓ, ବହୁତ ବଢିଆ। ଏଇ ମୂଷା ସବୁ ଖାଉଥିଲା ଆମର। ହଁ, ସେ ବିଲେଇ ପାଖରେ ନେଇକି ଛାଡ଼ିବା। ଗଲା କୁଆଡ଼େ ସେ ବିଲେଇ? ତ ଦେଖନ୍ତୁ।
ଇଏ ପୁରା ମାଛ ପହଁରିଲା ଭଳିଆ ପହଁରୁଛି ତା ଭିତରେ।
ଆଉ ବଡଟେ, ବିରାଟ ବଡ ମୂଷାଟା ନା?
ପାଣିରେ ପଶିଯାଇଛି ଯେ ବାହାରି ପାରୁନି। ଏଇ ମୂଷା ଆମ ରୋଷେଇ ଘରକୁ ଯାଇକି ସବୁ ଖାଇଦଉଥିଲା ଜିନିଷ ପତ୍ର, ଡବା ଡବୁ ସବୁ ତଳେ ପକେଇ ଦଉଥିଲା, ଆଉ ତାକୁ ଧରି ହଉନି ମୂଷାକୁ। ଆଜି ଫାଇନାଲି ପାଣିରେ ପଡ଼ିଛି ଆଉ ଧରା ବି ହେଇଛି।
କଣ କରିଦେବେ? ଯାଜପୁର ପାର୍ସଲ କରିଦେବା।
ତାଙ୍କୁ ବିଲେଇକୁ ଦେଇଦେବା, ବିଲେଇ ଖାଇଦେବା।
ଚାଲ।
ମୁଁ ଯିବିନି ଲୋ ମା, ମା ଆସନ୍ତୁ ନେଇଯିବେ।
ନା।
ମା ଆସନ୍ତୁ।
ଏମିତି ସେତେବେଳେ ଅଛି।
ସେତେବେଳେ ପଶି ରାତିରେ।
ଆଚ୍ଛା।
ସେମାନେ ଯେତେବେଳେ
ଗୁଡଲି ମାକୁ ଉଠେଇବା, ଗୁଡଲି ମାକୁ। ଜଲ୍ଦି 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 ବାପା, ବଡ ମୂଷା। ନାଇଁ ନାଇଁ ନାଇଁ, ଆଉ ନା, ଜଲ୍ଦି। ଗୁଡଲି ମା ବର୍ତ୍ତମାନ ଆସୁଛନ୍ତି, ଦେଖିବେ। ଆଉ ନିଦ ଛାଡ଼ିଯିବ ଏକାଥରେ ମୂଷା ଦେଖିଲେ। ବଡ ମୂଷାଟା ପାଣି ବାଲ୍ଟିରେ ପଡ଼ିଛି ରୋଷେଇ ଘରେ। ଜଲ୍ଦି ଚલો, ଚलो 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 ଚलो। ଏଇ ଦେଖ, ଏ ଚାଲ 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 ଚାଲ। ସେ ନିଦରେ ଅଛି। ଦେଖ ମୁହଁରେ ଦେଖ। ଦେଖିଲ?
କୁଆଡ଼େ ଗଲେ ଗୁଡୁଲି? କୁଆଡ଼େ ଗଲେ ଗୁଡୁଲି?
କହୁଛି ଗୁଡୁଲି ତମକୁ ଖୋଜୁଛି ସେ।
ଗୁଡୁଲି କୁଆଡ଼େ ଗଲେ? ଗୁଡୁଲି କୁଆଡ଼େ?
ଗୁଡୁଲିର ପିଠା କୁଆଡେ ଗଲା ସେଇ କହିକି ସେ ତଳେ ପଡି ଦେଇଛି। କଣ କରିବା?
କଣ କରିବେ? ବିଲେଇକୁ ବିଲେଇକୁ ଦେଇଦେବ, କହିଦିଅ, ବିଲେଇକୁ ଦେଇଦେବ।
ମୂଷାଟା କଣ କରିବା? ଆଉ ଦେଖିଗଲା।
କୋଉଠି ଦେଖିଦିଅନି? ଏଠି ଏଠି କାଇଁ ମୂଷା? ଏଇ ମୂଷା ଭିତରେ ପଶିଯାଇଛି।
ଭାଜିବା, ଭାଜିକି ଗୁଡୁଲି ଖାଇବା ଆମର।
Good morning. ହଁ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତ ଦେଖନ୍ତୁ, ବର୍ତ୍ତମାନ ମଶାକୁ ବାହାର କରି ସାରିଲା ପରେ ଗୁଡୁଲି ମା ଆମର ପାଠ ପଢୁଛନ୍ତି। ମା, କଣ ଲେଖା ହେଇଛି ଏଥିରେ? ଓ, ଆରେ ଓ ଠିକ ଅଛି ବକି ଏପଟେ। ଏଟା ରୁ। ଏଇଠି ଓ ଆ ସବୁ ଲେଖା ହେଇଛି, ଦେଖ ଲାଷ୍ଟ ଗଲା। ହଁ, ସେଇଗୁଡ଼ା। ତ ଗୁଡୁଲି ମା ଆମର ଟିକେ ପାଠ ପଢି ଦିଅନ୍ତୁ। ଟାଇମ୍ ହେଇଗଲା ବର୍ତ୍ତମାନ 5:30। କନୁ, ବସଟା ବି ଯିବ ଯେ 5:45ରେ ଯିବ।
କୁଆଡ଼େ?
ଯାଜପୁର।
ଯାଜପୁର ସ୍ୱପ୍ନ।
ସ୍ୱପ୍ନ?
କାହିଁ ସେ କଥା କହୁଛ?
ଆଉ କାହିଁ ସେ କଥା କହୁଛ?
ସ୍ୱପ୍ନ ଖାଲି ଦେଖିବାକୁ ସୁନ୍ଦର, ରିଆଲିଟିରେ ଅଲଗା।
ଆଚ୍ଛା, ବାବା, କି ଡାଇଲଗ ମାରିଦେଲା! ସକାଳୁ ସକାଳୁ କଥା ଶୁଣିବାକୁ ପଡ଼ିଲା ବେକାରଟେ। ଛି, କହିବାଟା ମୋର ଭୁଲ, ସରି।
ସରି ଏମିତି କୁହନ୍ତି କାନ ଧରି।
ହଁ ନା, କାନ ଧରେ ମୋବାଇଲ ଠ କରିବ। ତ ଦେଖନ୍ତୁ, ସକାଳୁ ସକାଳୁ ଗୋଲ୍ଡେନ ଆମର ରୋଷେଇ କରୁଛନ୍ତି। ତେଲ ଢାଳିଦେଲା ବୋଧେ। ଏଇଟା ତେଲଟା ନା ପାଣିଟା ମାଟା? ଚାହା। ଆଚ୍ଛା, ଚା ବସଉଛ। କିଏ ପିଇବ ମା? ଦାଦୁ। ଆଚ୍ଛା, ଏଇ ବାଘ ଆଉ ସିଂହଟା କୋଉଠୁ ଆଣିଛ? କିଏ ଦେଇଛି ତମକୁ? ମିକୁ I. Miku I ଦେଇଛନ୍ତି, ବୁଝିଲ? ଆଉ ଏପଟେ କୁନୁ ବି ଆମର ରୋଷେଇ କରୁଛନ୍ତି। ପକେଇ ଦେଇଛନ୍ତି ଅଳ୍ପ ଟିକେ ତେଲ। ତ ଆଜି ଗୋଟେ ଆମର ହେଇଛି, ଦେଖ, ଆଉ ଗୋଟେ ପିଠା ହେଇଛି ଆମର। ଇଏ ହେଉଛି ଆମର ଲାଉ ପିଠା। ଆଉ ଏପଟେ ଆମର ରଖା ହେଇଛି କଲରା ଆଳୁ କଟା। ସକାଳୁ ସକାଳୁ ପିତା ପିତା ଖାଇବ ସକାଳୁ ସକାଳୁ।
ପିଠା ସାଙ୍ଗକୁ ପିଠା।
ପିଠା ସାଙ୍ଗକୁ ପିତା, ଏଇଟା ଗୋଟେ କି ପ୍ରକାର combination?
Combination is too good. ଆଉ ଖାଇବ? ଖାଇବେନି, ଖାଲି ନଷ୍ଟ କରିବେ।
ଦେଖ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡୁମାଙ୍କ କାନର ଟ୍ରିଟମେଣ୍ଟ ଚାଲିଛି।
ଡେଲି ତିନିଥର ଢାଳିବା କଥା, ମନେ ପଡୁନି ଆଉ ତାପରେ। ହଁ, ସେଟା ଢାଳିବା କଥା ବସୁ।
ଗୁଲିମାଙ୍କ କାନରେ ବହୁତ ବଡ ବଡ ପୋକ ପଶି ଯାଇଛି ନା? ନା, ବଡ ପୋକଟା ନା ତମ କାନକୁ ଟାଣିକି ଧରୁଛି, ବିନ୍ଧୁଛି ତମ କାନ? ହଁ, ନା, କିଛି ହଉନି ତମ କାନ। ଖାଲି କୁଣ୍ଡେଇ ହଉଥିଲା ସତରେ? ହଁ, ଆଉ କଣ ହଉଛି ତୁମ କାନ? ଡାକ୍ତରକୁ ଦେଖେଇବା ନା ଔଷଧ ପକେଇଲେ ଭଲ ଲାଗୁଛି?
କଣଟା ଅନ୍ କରିଛି ଦେଖନ୍ତୁ, କଣ କ୍ୟାମେରା ସେ ଅନ୍ କରିଛି। ହଁ, ଥାଉ ନା, ସେଇଟା ବଢିଆ, ତମକୁ ବି ଦେଖାଯିବ, ସାମ୍ନା ବି ଦେଖାଯିବ।
ଚାଲ, ଦେଖ, ତାକୁ ସହିତ ଦେଖାଯିବନି।
ଆଚ୍ଛା।
ଚାଲ, ବିଲେଇ ପଳେଇଲାଣି, ଆମେ ଯିବା, ଚାଲ।
ଚାଲୁନ ଜଲ୍ଦି।
ସେ ଡୁଆଲ କ୍ୟାମ୍ ଆମର ଡୁଆଲ ଭିଡିଓ ଅନ୍ କରିଦେଇଛନ୍ତି, ଯୋଉଥିରେ କି ସାମ୍ନା ବାଲା ବି ଦେଖାଯିବ, ତା ସହିତ ପଛ ବାଲା ବି ଆଡ୍ ହବ। ଏଇଟା ମୁଁ ଜାଣିନଥିଲି।
ନା, ଅଛି ପା, ଏଇଟା ଅପଡେଟ୍ ପରେ ଆସିଥିଲା। ଆମ ଏଇ ଫୋନରେ ନାହିଁ, ସେଥିରେ ଅଛି। ଚલો।
ବୁଢ଼ୀ ପଳେଇବେ, ଯାଅ ନା, ଥାଉ ଥାଉ। ବର୍ତ୍ତମାନ ବିଲେଇ ତିନିଟା ଅଛି, ଆଉ ତିନିଟା କୁଆଡ଼େ ଗଲେ କେଜାଣି?
ସେପଟେ ଦିଟା ଅଛନ୍ତି।
ଦେଖିଲେ ସେମାନେ କେମିତି ଖାଉଛନ୍ତି।
ଆଉ ଗୋଟେ ଏଇଟା ପା, ଏଇଟା ଇଏ ବି ଖାଉଛି କ୍ଷୀର ରୁଟି। ଇଏ ତ ଗୋଟେ ବିଲେଇ ଛୁଆ ନା, ଦି ଗୋଡ଼ିଆ ବିଲେଇ।
ତ ବର୍ତ୍ତମାନ ଆମେ ଗୁଲିମାଙ୍କୁ ଖୁଆଇବା ଡ୍ୟୁଟି ମତେ ଦେଇଛନ୍ତି। ଗପ କହି କହି ମୁଁ ବାଡ଼ିରେ ବୁଲି ବୁଲି ତାଙ୍କୁ ଖୁଆଇଦେବି। ହଁ, କଣ କହୁଛ?
ନା ନା, ସେପଟେ ଯାଅ ନା, ସେପଟେ ଯାଅ ନା।
ଖାଇସାରିକି କୁହ, ମତେ ଶୁଭୁନି।
ଆରେ, ସେ ରିଲ୍ସ ପାଇଁ କହୁଛି।
ରିଲ୍ସ। ଖାଇସାର ଜଲ୍ଦି ଜଲ୍ଦି, ତାପରେ କହିବେ। ମାଇ କେମିତି ପଳେଇଗଲେ ଟିକେ କହିଦିଅନି।
କଚାଟା ଖାଇଥାନ୍ତା ଏବେ କୁନୁ।
ଦେଖିପାରୁନା, ସେଇଠି ଅଛି।
ଖାଇ ଖାଇ ଦେଖନ୍ତୁ କୋଉଠି କିଛି ଆମର ପହଞ୍ଚି ଆସିଲାଣି, ବିଲକୁ ପହଞ୍ଚି ଆସିଛି।
କୁନି କୁନି ହମା ସବୁ ଆସୁଛନ୍ତି, ଦେଖ ଦେଖ ଦେଖ। ହମା ଡାକନା ଟିକେ ହମାକୁ, ଦେଖ ବଡ ହମା ଆଉଛି।
ଅନ୍ଧାର ଦେଖିପାରିବ ଏବେ ଦେଖି।
ତମକୁ ଅନେଇଛନ୍ତି ଦେଖ।
ତମକୁ ଅନେଇଛି।
ଗୁଡୁଲି କାହିଁ ଖାଉନି? ଗୁଡୁଲି ଖାଉନି, ଆ ନେଇଯିବ ଗୁଡୁଲି। ଆ ଆ ହମା, ଆ ଆ ଆ, ଗୁଡୁଲିଙ୍କୁ ପିଠିରେ ବସେଇକି ନେଇଯା। ଡାକ ହମା।
କନ୍ଦବୁଡ଼ି ପାଖକୁ।
ଡାକ ଜଲ୍ଦି। ଖାଉଛ ନା ପାଟି ପୁରେଇକି ରଖିଛ? ନେଇଯାଅ। ହଁ, ଆସ, ନେଇଯାଅ ନେଇଯାଅ। ଆ ଆ ଆ, ନେଇଯା ନେଇଯା, ଗୁଡୁଲି ନେଇଯା। ସିଏ ବି ଭିଡ଼ିଓ କରୁଛି, ଦେଖ ଦେଖ, ସିଏ ବି ଭିଡ଼ିଓ କରୁଛି।
ହଁ।
ଅପମା ଦେଖ, ହମା ଆସି ଆଉ ଗୁଡୁଲିଙ୍କୁ ନେଇ ଯାଅ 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 ଯାଅ। ହମା ଡାକୁଛି ଗୁଡୁଲି।
କୁନୁ।
କାଇଁ ଖାଉନାହାନ୍ତି ବୋଲି।
ଆଜି ଏଇ ଫୁଲ ବିଷୟରେ ତମେ ଗାର୍ଡେନିଂ ଗୋଟେ ବନାଅ। କେତେ ସାରା ଗଛ ଦେଖନ୍ତୁ କୁନୁ ଲଗେଇଛନ୍ତି ଆମର। ଏମିତି ଚାଷ କେହି କରିନଥିବେ, କଳମ୍ବା ଚାଷ। ଯାହାକୁ ଦରକାର, ଯାହାକୁ ଚାରା ଦରକାର, ଆପଣମାନେ ଆସିକି ନେଇପାରିବେ ଫ୍ରିରେ ନା। କେତେ ସାରା ଅଛି ଏପଟେ ବାପା। ରିଲ୍ସ କରିବେ ବୋଲିକି ଏତେ ଗଛ ଲଗେଇ ଦେଇଛନ୍ତି ଦେଖ। ମତେ ତମ ବାଡ଼ିରେ ହିଁ ଏଗୁଡ଼ା ଅଛି, ଆଉ କାହା ବାଡ଼ିରେ ନାହିଁ ନା?
ସମସ୍ତଙ୍କ ବାଡ଼ିରେ ଅଛି।
କିଏ ଜାଣେ, ମତେ ତ ଡାଉଟ୍ ଲାଗୁଛି।
ଜଲ୍ଦି ଖାଅ, ଜଲ୍ଦି ଖାଅ, ହମା ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାଇ ଭାଣିଜୀ ବସି ଯାଇଛୁ। ଆଉ ଟିକେ ବନ୍ଦ କର। ଆଉ ଗୋଡଲେ ମା ବସିଛନ୍ତି ମୋ କୋଳରେ ନା। ଆମେ ଦି ଜଣ କଣ କରୁଛୁ ଟିକେ କହିଦିଅ ତ। ଆମେ ଦି ଜଣ ଗୀତ ଦେଖୁଛୁ। ତ ଦେଖିଛନ୍ତି ଆପଣ କୋଉଠି ଏମିତି ମାଇ ଭାଣିଜୀ? ଦେଖନ୍ତୁ। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମେ ଗୁଡୁଲି ମାଙ୍କର ମୋର ବସିଯାଇଛୁ ବାଡ଼ିରେ। ଗୁଡୁଲି ମା ଆମର ସର୍ଟ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ମୋର ଟିକେ ସିରିଏଲ ଦେଖୁଛି। ଏମିତିରେ ମୁଁ ସିରିଏଲ ଦେଖେ ନା, ଗୋଟେ ଦିଟା କଣ ସିରିଏଲ ଦେଖେ। ଆଉ ଗୁଡୁଲି ମା ସେତେବେଳୁ ଖାଇସାରିଲା ପରେ ଯାଇନାହାନ୍ତି। ଦେଖନ୍ତୁ, ମୋ କୋଳରେ ଆସିକି ବସି ଯାଇଛନ୍ତି ଗୁଡୁଲି ମା ମୋର। ଆଉ ଆମେ ଦି ଜଣ ବସିକି କଣ କରୁଛୁ ମା? ଆମେ ଦି ଜଣ ବସିକି ଗୀତ ଦେଖୁଛୁ। ହେଲା, ଆପଣମାନେ ଗୀତ ଦେଖନ୍ତି କି? ଦେଖନ୍ତି? ମୁଁ ତାର ଗେଲୁ କରିଦିଅ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ତୁଳସୀ ଗଛ ମୂଳ ସାଇଡ଼ରେ ସାଇଡ଼ରେ ଆମର ମ୍ୟାଡ଼ାମ ଲଗାଉଛନ୍ତି ଅଲ ଅଲ ନା ସାରୁ?
ରେନ୍ ଲିଲି ବଲ୍ବ ସେଗୁଡ଼ା।
ଆଚ୍ଛା, ରେନ୍ ଲିଲିର ଆମର କ'ଣ ଏଇଟା ବଲ୍ବସ୍? ୟାକୁ ବଲ୍ବସ୍ କୁହନ୍ତି ତେବେ ନା?
ପୁଅଟା ଇଂରାଜୀରେ ବଲ୍ବସ୍ କହନ୍ତି।
ଆଚ୍ଛା, ତ ସାରୁକୁ ବି ବଲ୍ବସ୍ କହିବ ତେବେ? ସାରୁ କହିବନି?
ସାରୁର ଇଂଲିଶ ଅଲଗା ଅଛି।
ଆଚ୍ଛା, ଏପଟେ ଲାଇନ୍ ଲଗେଇ ଦେଇଛନ୍ତି, ସେପଟ ତକ ପୁରା ରାଉଣ୍ଡ କରି ଲଗେଇବ ବୋଧେ, ଆଉ ଫୁଟିଲେ ବଢ଼ିଆ ଲାଗିବ ନା?
ହଁ।
ଭେଣ୍ଡି କାଟୁଛନ୍ତି। ଆଜି ଭେଣ୍ଡି ଭଜା ହବ ନା ଭେଣ୍ଡି ଝୋଳ ହବ, କ'ଣ ହବ? ଭଜା। ଆଚ୍ଛା, ତମ ନାଁ ବି ଭେଣ୍ଡି? ଭେଣ୍ଡି ନା? ତମକୁ ନାଁ ଭେଣ୍ଡି କିଏ ଦେଇଥିଲା? ଏ ନାଇଁ, ନିଜକୁ ନିଜେ କାଟୁଛ, କଷ୍ଟ ହଉନି ତମକୁ?
ନା।
କଷ୍ଟ ହେବା କଥା ନା।
ଭେଣ୍ଡି ତ ମୋତେ ବେଶୀ ଭଲ ଲାଗେ ବୋଲେ ସେଥିପାଇଁ ମୋତେ କଷ୍ଟ ହୁଏ।
ଆଚ୍ଛା।
ମୁଁ ଖାଇନି। ମୁଁ ଖାଇନି। ମୁଁ ଖାଇନି, ବାଘ ଖାଇଦେଲା। ନା, ମୁଁ ମାଡ଼ ଖାଇବି? ବାଘ ଖାଇଦେଲା, ମୁଁ ଖାଇନି। ଶକ୍ତ ଗୋଟେ କର୍ଣ୍ଣମୂଳି ବାଜିଥାନ୍ତା ମୋ ଗାଲେ। କଣ ହେଇଛି ତମର? ଉଠିକି ନହେଲେ ମାଡ଼ ମାର।
ମୋ ଜାଗା ମାରିଲା ସେ। କାଇଁ ମାର ନା? କାହିଁକି ମାରୁଛ? ମାରୁଛ କାହିଁକି? ଖୁଆଇ ପିଆଇ ସାରିଦେଲେ ତିନି ଥର, ତାପରେ ମାରିବ ମାଇକୁ? ହେଁ। ଉଠିଲେ ମ୍ୟାଡ଼ାମ ଆମର। ମୁଁ ବି ବର୍ତ୍ତମାନ ଉଠିଲି। ପାଖାପାଖି 11ଟା ବେଳୁ ଶୋଇପଡ଼ିଛି। ବର୍ତ୍ତମାନ ବାଜିଛି 12:30। ଏତେ ନିଦ କୁନୁ ନା? ହୁଁ, ଏ ରୋଷେଇ ଘରେ କ'ଣ ମଶା ଅଛି? କ'ଣ ଭାଜୁଛି ସେ? ଓହୋ, କି ନିଦ! ଆଉ ମା ବର୍ତ୍ତମାନ ଭେଣ୍ଡି ଭାଜୁଛି।
ପୋଡ଼ା ପୋଡ଼ି ଦରକାର, କଣ କରିବି? ବାଇଗଣ ଦେଇକି ପୋଡ଼ିବି।
ହୁଁ, ପୋଡ଼ି ଦିଟା ବଢ଼ିଆ ଲାଗିବ। ତ ଦେଖନ୍ତୁ, ମା ତ ଭାଜୁଥିଲା ଆମର ଭେଣ୍ଡି, ଆଉ ଏପଟେ କୁନୁ ଆମର ପୋଡ଼ୁଛନ୍ତି ପୋଟଳ, ତା ସାଙ୍ଗକୁ ପୋଡ଼ା ହେଇଛି ଟମାଟୋ। ଏପଟେ ଧରିଛନ୍ତି ପଖାଳ। ଆସ ଆସ ଆସ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
ଧନ୍ୟବାଦ, ଧନ୍ୟବାଦ।
କୁନୁ ରାଣୀ ସ୍ୱାଗତମ। ଆଉ ମା ଏପଟେ ଦେଖନ୍ତୁ ଦଳୁଛି ତାର ସ୍ପେଶାଲ ଗୋଟେ ଆଇଟମ୍, ତେନ୍ତୁଳି ଦଳା। ତେନ୍ତୁଳି, ପିଆଜ, ଲଙ୍କା ଆଉ ପୁଦିନା ପତ୍ର ତ କିଏ ଭଳି ଭଳି। ଓହୋ, ଗୋଡ଼ ଗୋଡ଼ ପଡ଼ିଯାଉଛି, ସେ ଯିବନି।
ଏଇ ବାଡ଼ିରେ ଅଛି, ଏଇଠି ବି ଅଛି।
ମୁଁ ବାଡ଼ିରୁ ନେଇକି ଆସୁଛି।
ବାଡ଼ିରେ ବହୁତ ଭଲ ହେଇଛି।
ତ ଚାଲନ୍ତୁ ଯିବା, ପୁଦିନା ପତ୍ର କିଛି ଅଳ୍ପ ଦିଟା ନେଇକି ଆସିବା। ଦେଖନ୍ତୁ, ବଡ଼ ବଡ଼ ହେଇଛି। ଏଟାକୁ ଯେତେ ତୋଳିବେ ସେତେ ବଢ଼ିବ। ନେ, ମିକ୍ସ କରିଦେ। ହାତ ଏଥିରେ ଦଳୁଛି ଦେଖ, ହାତ ପଡ଼ିବ, ଖାଇବୁ ବି ଏଥିରେ। କି ଲାଗିଲା ଲୋ! ଏ ବି ମ୍ୟାଡ଼ାମ ଏଠି ଗୋଟେ, ଇଏ ବି ଏମିତି ଦଳୁଛନ୍ତି ଦେଖନ୍ତୁ, କେହି ହାତରେ ଦଳୁନାହାନ୍ତି।
ଏଇଟା ଗରମ ଅଛି ନା?
ହଁ, ଏଇଟା ଗରମ ଅଛି, ସେଟା ରାଗ ଅଛି। ମା ବି ତାର ଏମିତି ଗୋଟେ ନେଇଛି, ସେ ବି ଏମିତି ଛେଚୁଛି ସେଥିରେ। ହେଇଛ ପାଇଛ ତ ଶାଶୁ ଦି ଜଣ ଯୋଡ଼ି।
କଣ କରିବା, ଏଇଟା ଗରମ ବୋଲି ହାତରେ ତ ଦଳି ହବନି, ଆଉ ସମସ୍ତେ ଖାଇବାକୁ ବସିଲେଣି। ସେଥିପାଇଁ ୟାର ସାହାଯ୍ୟ ଆଉ।
ଚାଟି କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଯାହା ହଉ, ତମକୁ ଭଲ ଲାଗୁଛି ମାନେ ବାକି ସମସ୍ତଙ୍କୁ ଭଲ ଲାଗିବ, କାରଣ ତମେ ଖାଅ ନା। ତ ଚାଲନ୍ତୁ ଖାଇ ନେବା, ତାପରେ କୁନୁ ବନେଇବା ଆମର ରିଲ୍ସ। ଗୁଲିମା ଶୋଇଛନ୍ତି, ସେଥିପାଇଁ ନା ଚେହେରା ଟିକେ ଭଲ ଦେଖାଯିବ ବୋଲିକି।
ତ ବର୍ତ୍ତମାନ ସମୟ ହେଇଯାଇଛି 3ଟା ପରେ, ଆଉ ଆମ ଗୁଡୁମା, ନାଇଁ, ବର୍ତ୍ତମାନ ସମୟ ହେଇଛି 2ଟା, ସରି, ଭୁଲ ହେଇଗଲା। ତ ଆମ ଗୁଡୁମା ବର୍ତ୍ତମାନ ଉଠି ସାରିଛନ୍ତି, ଆଉ ଆମେ ମାଇଁ ଭାଣିଜୀ ବସିକି ଶୋଇଛୁ ଖଟିଆରେ। ବାହାରେ ବହୁତ ବଢ଼ିଆ ପବନ ଦେଉଛି।
ଜୟ ମା ବୃନ୍ଦାବତୀ। ସକାଳର ପୂଜା ସାରିଦେଇ ମା
କଣ ତାକୁ ଭଲ ଲାଗେ କେଜାଣି, ସେ ଏଇ ସର୍ଟ ଭିଡ଼ିଓକୁ ବାରମ୍ବାର ଦେଖନ୍ତି।
ଶାଶୁ ବୋହୂ ଆମେ ମିଶିକି ବର୍ତ୍ତମାନ ବନେଇବୁ ବଡ଼ି।
ଗଲା, ଲାଇନ୍ ପଳେଇଲା।
ମତେ ବି ବହୁତ ଭଲ ଲାଗିଥିଲା ମାଙ୍କ ସହିତ ମିଶିକି ବଡ଼ି ବନେଇବାରେ।
ଏ ଗରମରେ ବାହାରେ ଟିକେ ବସିବାକୁ ଭଲ ଲାଗେ, ବାହାରେ ଟିକେ ହାୱା ଦଉଥିବ ଗଛ ମୂଳ ଛାଇରେ। ତ ସେଥିପାଇଁ ଆଜି ଆମେ ଏଇଠି ଆଜି ଶୟନ କରିଛୁ।
କରିକି ଥକିଗଲି।
ଚାଲ ଯିବା। ତମେ ଦେଖ, ଆମେ ଯାଉଛୁ ରିଲ୍ସ ବନେଇବା ପାଇଁ। ତ ଆମେ ହେଇଯାଇଛୁ ପୁରା ରେଡି, ଆପଣମାନେ ଦେଖିପାରୁଥିବେ। ଆଉ ପାଗ ବି ବର୍ତ୍ତମାନ ବହୁତ ଭଲ ଅଛି। ତ ଆସନ୍ତୁ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ଆଜି ଟିକେ ହାବା ମାରୁଛି ନା, କାଲି ଗତକାଲି ହାବା ଟିକେ ମାରୁନଥିଲା।
ହଁ, ଆଜି ବହୁତ ସୁନ୍ଦର ହାୱା ଦଉଛି, ପାଗ ବି ବହୁତ ଭଲ ଅଛି।
ଗୋଲୁ ମାସ ଗୋଟେ ଫୋନ୍ ଧରିଛନ୍ତି ଦେଖ। ଆଚ୍ଛା, ସେ କ୍ୟାମେରା କୋଉଠି, ସେଇ ଯୋଉ ଲକ୍ ଥିଲେ, ଯୋଉ କ୍ୟାମେରା ଯୋଉଠି ଗୋଟେ ଅପସନ୍ ଥାଏ ନା, ସେଇଠି ମାରୁଛି ତାକୁ, କ୍ୟାମେରା ବାହାରେ ଦେବ।
ତ ଆପଣମାନଙ୍କୁ ଆଉ ଏ ଶାଢ଼ୀଟା କେମିତି କଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, କାରଣ ଏ ଶାଢ଼ୀଟା ମା ଦେଇଛନ୍ତି। ହଁ।
ତମକୁ କିଛି ଦେଲେନି? ହୁଁ।
ସେ ସେଇଟା ପିନ୍ଧୁଛି।
ଆଚ୍ଛା, ବଡ଼ ହେବା ତମେ ଏଇ ଶାଢ଼ୀଟା ପିନ୍ଧିବ।
ତମେ ବଡ଼ ହେଲେ ଏଇଟା ପିନ୍ଧିବ, ମୁଁ ତମ ପାଇଁ ରଖିଦେଇଥିବି ହେଲା। କହୁଛି ମାଇଁ, ଆଉ ମୋର ନୂଆ ଶାଢ଼ୀ କାଇଁ? ମତେ ଚୁଡ଼ି ଦିଅ, ମୁଁ ପିନ୍ଧିବି। ଚୁଡ଼ି ନେଇକି ଗଳେଇଛନ୍ତି, ହେଲାନି, ଏତେ ବଡ଼ ଗଳିଗଲା ଚୁଡ଼ି। ତମେ ପିନ୍ଧିଛ ହେଇ ଚୁଡ଼ି? ପାଉଡର ଲଗେଇଛନ୍ତି, କାନରେ ଆସିକି ବାଜିଛି।
ନିଜ ବୁଦ୍ଧିରେ ଯେତିକି ଲଗେଇଛି ଲଗେଇଛି ଆଉ।
ମୁଁ ସେପଟେ ଚାହା ଫା କରୁଥିଲି ବୋଧେ।
ହୁଁ।
ହଉ, ତେବେ ଚାଲନ୍ତୁ, ଆମେ ଟିକେ ରିଲ୍ସ ବନେଇନୁ, ପାଗ ବି ବହୁତ ଭଲ ଅଛି, ତାପରେ ଦେଖା। ଶିଳରେ ସ୍ପେଶାଲ ତମ ପାଇଁ ମସଲା ବଟା ହଉଛି। ବାବୁ କହିଲେ ଆମର, ମୁଁ ଶିଳରେ ମସଲା ବଟା ଦିଆ ତରକାରୀ ଖାଏ, ଗ୍ରାଇଣ୍ଡରରେ ପେସା ମସଲା ମୁଁ ଖାଇପାରିବିନି। ଇଏ କେମିତିକା?
ଆଚ୍ଛା, ଏଇଟା କହୁନ ଯେ କରେଣ୍ଟଟା ଯାଇଥିଲା ବୋଲିକି ଶିଳରେ ଆସୁଛି।
ସେଇ ତ ଯୋଉ କଥା ହଉ, କରେଣ୍ଟ ଗଲା ବୋଲି ସିନା ଶିଳରେ ପେସା ହେଲା। ତମେ ତ ମସଲା ଦେଇ ଖାଇବେ ନା, କହିଲେ ଶିଳ ବଟା ମସଲା, ସେଥିପାଇଁ କରେଣ୍ଟ ପଳେଇଲା ତ।
ଆଚ୍ଛା, କରେଣ୍ଟ ତ ଅଛି ଦେଖ।
ଏବେ ଆସିଲା, କଣ ବାଟି ସାରିଥିଲେ।
ନେଇଯାଅ ନା, ଗ୍ରାଇଣ୍ଡର ପେଶି ଦେବ।
ନା, ଆଉ ତମ ପାଇଁ ଏତିକି।
ଆମର ସ୍ପେଶାଲ ଶିଳ ଦେଖନ୍ତୁ, ପତ୍ରଟା କେତେ ବଡ଼। ଏଇଟା ଦେଖ, ମା ବାଟି ବାଟି ସାରି ଦେଇଛି।
ପତ୍ରଟା ସରିଯାଇଛି।
କେହି ଧ୍ୟାନ ବି ଦଉନାହାନ୍ତି ଯେ ଆଣିବା ଗୋଟେ ବୋଲି।
ଗ୍ରାଇଣ୍ଡରରେ ଅଛି, ପେସା ହେଇଯାଉଛି, କେତେବେଳେ କେମିତି କାଁ ଭାଁ ହେଉଛି।
ସେଟା ତ ଦେଖ, ସେଟା ତ ଦେଖ, ଦେଖାଅ ତ କେତେ ଛୋଟିଆଟା ଦେଖ।
କାଇଁ? ଏଇ ଆମ ଗୁଡଲି ମାଙ୍କ ପାଇଁ ଠିକ ଅଛି।
ତ ମୁଁ ଆପଣମାନଙ୍କୁ ଗୋଟେ ଆମର ଓଡ଼ିଆ ଫୁଲଟା ଦେଖାଉଛି, ଦେଖନ୍ତୁ କେମିତି ଫୁଟିଛି। ଏବେ ଟିକେ ଖରାରେ ଝାଉଁଳି ଯାଇଛି, ବଟ୍ ସକାଳୁ ସକାଳୁ ବହୁତ ବଢିଆ ଦେଖାଯାଉଥିଲା। ଏଇଟା କୋଉ ଫୁଲ କୁନ?
ଆମର ଲିଲି।
ଆମାରେସ୍, ଆମାରେସ୍ ଲିଲି। ଆଚ୍ଛା, କାହା କାହା ଘରେ ଏ ଫୁଲଟି ଅଛି, ଆପଣମାନେ ନିହାତି ଟିକେ କମେଣ୍ଟରେ ଜଣାଇବେ। ହଁ, ଇଏ ତ ମାମୁଁ ମାମୁଁ କହିକି ଜିନା ହାରାମ କରିଦେଉଛି। କ'ଣଟା ଏଇଟା? କ'ଣ ଏଇଟା? ଏ ତମେ ପାରୁନ। ଆରେ ବାବା, ଆଉ ଫ୍ୟାନ୍ ଦରକାର ନାହିଁ ବୋଧେ? ହଁ, କରେଣ୍ଟ ଗଲେ ଏଥିରେ ବୁଲେଇବ।
ୱାଓ, କି ସୁନ୍ଦର ସିନ୍! ଆଉ ଏପଟେ ମା ଝିଅଙ୍କର ଝଗଡ଼ା, ବହୁତ ବଢିଆ। ଆମ ପଟେ ପୁରା ସିନ୍ ଉପରେ ସିନ୍, ମାନେ ଏତେ ଅଭାବ, ମାନେ କହୁଛି ଅଭାବ, ମାନେ ଏତେ ଫିଲ୍ଅପ୍ ହେଇଯାଇଛି ସିନ୍ ଗୁଡ଼ା, ଆମର ମେମୋରିରେ ଜାଗା ହିଁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ମାନେ ମୁଁ ଏଠି ଅଛି, ସିଏ ପଛ କ୍ୟାମେରାରେ ଅଛନ୍ତି। How beautiful is
ଉପର ମେଘଟାରେ ଦେଖ ଖରା ପଡୁଛି, ତଳ ମେଘଟାରେ ଖରା ପଡୁନି।
ଦେଖନ୍ତୁ ବାଦଲକୁ ଟିକେ ଭଲସେ, କାଳେ ଦେଖିଥିବେ କି ନ ଦେଖିଥିବେ, ଭଲ କିନା ଟିକେ ଦେଖିନିଅନ୍ତୁ। ଯୋଉଟା କି ଲାଇଟ୍ ଲାଇଟ୍ ଦେଖାଯାଉଛି ସେଥିରେ ସନଲାଇଟ୍ ପଡ଼ିଛି, ଯୋଉଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ସେଥିରେ ସନଲାଇଟ୍ ପଡ଼ିନାହିଁ। ଉଫ୍, କି ଇଂଲିଶ ମୁଁ କହୁଛି! ସନଲାଇଟ୍, ବ୍ଲାକ୍ ଲାଇଟ୍ ଜାଣିନଥିବେ ନା, ଜଣିବାକୁ ପଡ଼ୁଛି ଲୋକମାନଙ୍କୁ। ମୁଁ ଆଳୁ, ବାଏ ବାଏ।
ଦେଖନ୍ତୁ, ସନ୍ଧ୍ୟା ଯେମିତି ହେଇଯାଇଛି, ସେପଟେ ତ କୁନୁ ରୋଷେଇ କରୁଛନ୍ତି, ଏପଟେ ଗୁଲି ମାମାର ପାଠ ପଢୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା ଗୁଲି ମାମାର କେମିତି କଣ ପାଠ ପଢୁଛନ୍ତି।
ଓଟା ଆଗରେ ଲେଖିଦେଇ ଦେଖ, ବହି ପଢିବେ।
ତମେ ତାକୁ ପାଠ ପଢିବ ନା ସେ ତମକୁ ପାଠ ପଢିବ? ର, ସେ ତା ଅନୁସାରେ ପାଠ ପଢିବ ନା ଆଉ ନା ମା?
କହିଦେ, ଆପଣମାନେ ଦେଖିବେ, ମୁଁ ପାଠ ପଢିବି। ଏଟା କିଏ? ଏଟା କିଏ?
କଣ ମୟୂରଭଞ୍ଜ? ଏଇଟା ମୟୂରଭଞ୍ଜ।
ଆତ।
ଆଚ୍ଛା, ତାପରେ ଆତ ପରେ କଣ ଅଛି?
ଏଟା କିଏ? ଇଟା।
ଫଟୋଟା ଦେଖି ପଥର କହୁଛି ଏଟା।
ଉଇ କାଇଁ ଉଇ? ଉଇ କୁଆଡେ ଗଲା? ଏଟା ପରା ଉଇ। ଆତ କାଇଁ?
ଆତ ଅଛି ଗଛରେ କହିଦେ।
ଓରଟ।
ଓହୋ, ଜାଣିପାରିଲେ, ଯାହା ହଉ।